ପ୍ରାୟ ସବୁ ସମୟରେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବା ଗାଞ୍ଜାରିମେଟା ଗ୍ରାମବାସୀଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ଗ୍ରୀଷ୍ମ ଋତୁରେ ଗ୍ରାମବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଥିବା ଖବର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ପ୍ରଶାସନ ତରଫରୁ ଉକ୍ତ ଗ୍ରାମକୁ ପାନୀୟ ଜଳ ପ୍ରକଳ୍ପ ଭେଟି ଦେଇଛି। କଲରା ବ୍ଲକ ଅଧୀନସ୍ଥ କଳାସପୁର ଗ୍ରାମ ପଞ୍ଚାୟତର ଗାଞ୍ଜାରିମେଟା ଗ୍ରାମରେ ଶୁକ୍ରବାର ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଗାଞ୍ଜାରିମେଟା ଗ୍ରାମ ଗସ୍ତ କରି ଏହି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଉକ୍ତ ଗ୍ରାମଠାରୁ 800 ମିଟର ଦୂରତାର ବ୍ୟବଧାନରେ ଏକ କୂଅ ଖୋଳାଯାଇ ମୋଟର ଯୋଗେ ପାଣି ଉଠାଯାଇ ଗାଁ ନିକଟରେ ଥିବା ପାହାଡ଼ ଉପରେ 5000 ଲିଟର କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ବସାଯାଇ ଗ୍ରାମର ତିନୋଟି ସାହିରେ ଦୁଇଟି ଲେଖାଏଁ ଷ୍ଟାଣ୍ଡ ପୋଷ୍ଟ ସ୍ଥାପନ କରାଯାଇ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଥିବା ବେଳେ ଏହି ପ୍ରକଳ୍ପ ଚତୁର୍ଦ୍ଦଶ ଅର୍ଥ କେନ୍ଦ୍ରୀୟ ଅନୁଦାନର ନିର୍ମାଣ କରାଯାଇଛି। ପରେ ମନ୍ତ୍ରୀ ଶ୍ରୀ ସାରକା ଉକ୍ତ ଗ୍ରାମରେ ଜଙ୍ଗଲ ଜମି ଅଧିକାର ଶିରୋନାମା କାର୍ଯ୍ୟକ୍ରମରେ ଯୋଗଦେଇ 40 ଗୋଟି ପରିବାରକୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କଲରା ବିଡିଓ ତାପସ ଭୋଇ, ଏବିଡିଓ ନୃସିଂହ ଚରଣ ପଟ୍ଟନାୟକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସିଦ୍ଧାର୍ଥ କୁମାର ପଟ୍ଟନାୟକ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ରମେଶ ଚନ୍ଦ୍ର ଯୋଶୀ, ଯନ୍ତ୍ରୀ ରଶ୍ମି ରଞ୍ଜନ ଖଟୁଆ, ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଶୁଭଦର୍ଶିନୀ ପଟ୍ଟନାୟକ, ଫରେଷ୍ଟ ଗାର୍ଡ ସୁରେଶ ମିଶ୍ର, ବଡ଼ଖିଲାପଦର ସମିତି ସଭ୍ୟ ମାଦାରାव କଣ୍ଡାଗରି, କଳାସପୁର ସମିତି ସଭ୍ୟ ରବୀନ୍ଦ୍ର କଣ୍ଡାଗରି, ପିଇଓ କମଳାକାନ୍ତ ରାଉତ, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, କଲରା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଜି ରବି କୁମାରଙ୍କ ସମେତ ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ନାଇଁ, ଦେଖନ୍ତୁ, ଆଜି ଯେଉଁ କୈଳାସପୁର ଗ୍ରାମ ପଞ୍ଚାୟତର ଗାଞ୍ଜାରିମେଟା ଗାଁରେ ଯେଉଁ ସମସ୍ୟା ଗୁଡ଼ାକ ଆପଣମାନେ ହିଁ ଜାଣିଥିଲେ, ଆପଣମାନେ ହିଁ କରୁଥିଲେ ଯେଉଁ ସମସ୍ୟା, ନିଶ୍ଚିତ ଭାବେ ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ଜିନିଷ ଇ ଲୋକଲୋଚନ ଆଣିବା ପାଇଁ ଆମକୁ ଜଣାଉଛନ୍ତି। ଇ ସମସ୍ୟାକୁ ଧୀରେ ଧୀରେ ତାକୁ ସର୍ଟ ଆଉଟ୍ କରାହେଉଛି। ଯେମିତି ଆମର ଗାଞ୍ଜାରିମେଟା ଗ୍ରାମର ଯେଉଁ ପାଣିର ସମସ୍ୟା ଏବଂ ଆମର କିଛି ଇ ଗାଁରେ ଯେଉଁ ମା, ମାଉସୀ, ବାପାମାନଙ୍କ ସହିତ ମିଳିମିଶି ହେଇକରି ତାଙ୍କର ସମସ୍ୟା ସହିତ ବି ଅବଗତ ଅଛୁ ଏବଂ ଆଗାମୀ ଦିନରେ ଯେଉଁମାନଙ୍କର ଅନ୍ୟାନ୍ୟ ସମସ୍ୟା ଅଛି, ତାକୁ ସମସ୍ୟାରେ କେମିତି ସମାଧାନ ହେବ। ଏଥିସହିତ ଆମର ଯେଉଁ ଜଙ୍ଗଲ ଜମି ପଟ୍ଟା ବି ଆମେ କିଛି ପରିମାଣରେ ଗାଁର ଲୋକ ଗ୍ରାମବାସୀମାନଙ୍କୁ ଦେଇଛୁ। ତେଣୁ ନିଶ୍ଚିତ ଭାବେ ଆଜି ବହୁତ ଖୁସି ଅଛି ଯେ ମା' ମାନେ ଠାରୁ ଆରମ୍ଭ କରି ବାପାମାନେ, ଏ ଗାଁର ଯେଉଁମାନେ ଅଛନ୍ତି, ଆମର ଯେଉଁ ବ୍ଲକର କର୍ମକର୍ତ୍ତା ଯେତେ ବି ଅଛନ୍ତି, ବହୁତ ଖୁସି ଅଛି। ପ୍ରତ୍ୟେକ ନିରୀହ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବା ମା ମଣି ସହିତ ତାଙ୍କର ଯେଉଁ ପ୍ରତ୍ୟେକ ସ୍ତରରେ ଆମର ଯୋଗାଯୋଗ ହେଇକରି ତାଙ୍କର ସମସ୍ୟା ସହିତ ଜଡ଼ିତ ହେଉଥିବାରୁ ଆମର ଯେଉଁ କର୍ମୀ ସମୂହ ଅଛନ୍ତି ଏବଂ ବ୍ଲକର ପ୍ରଶାସନ, ଗ୍ରାମ ପଞ୍ଚାୟତ ପ୍ରଶାସନ, ବହୁତ ବହୁତ ଧନ୍ୟବାଦ ଦେଉଛି। ହଁ, ନିଶ୍ଚିତ ଭାବେ ଏଇଟା ତ ସମସ୍ୟା, ସେଇ କଥା ବି ଆମେ କଥା ପଡ଼ିଥିଲେ, ଯାକୁ କେମିତି ସମସ୍ୟାର ସମାଧାନ ହେଇପାରିବ, ସେଇଟା ବ୍ଲକ ପ୍ରଶାସନ, ଆମର ଗ୍ରାମ ପଞ୍ଚାୟତ ପ୍ରଶାସନ ସହିତ ଆଲୋଚନା କରି ତାକୁ କେମିତି ଅତି ଶୀଘ୍ର ତାକୁ କାର୍ଯ୍ୟରେ ପରିଣତ କରାହେବ।